ଆନନ୍ଦ ଉତ୍ସାହ ମଧ୍ୟରେ କେନ୍ଦୁଝରରେ ପାଳିତ ହେଉଛି ଛଟ ପୂଜା। ସ୍ଥାନୀୟ ପାୱାର ହାଉସ୍ କେଲି ଟ୍ୟାଙ୍କ ପୋଖରୀରେ ଶହ ଶହ ଉତ୍ତର ଭାରତୀୟ ଭକ୍ତ ଛଟ ପୂଜା ଅବସରରେ ସୂର୍ଯ୍ୟ ଦେବଙ୍କୁ ପୂଜା କରି ବୁଡ଼ ଦେଇଥିଲେ। ପବିତ୍ର କାର୍ତ୍ତିକ ମାସର ଷଷ୍ଠ ଦିନରେ ଏହି ପୂଜା ଆରମ୍ଭ ହୋଇ 4 ଦିନ ଧରି ଚାଲୁଥିବାର ସୂଚନା ମିଳିଛି। ଘର, ପରିବାର ଏବଂ ସମାଜର ମଙ୍ଗଳ ଲାଗି ଭୋରରୁ ଉଠି ମହିଳାମାନେ ଏହି ପୂଜା ନିଷ୍ଠାର ସହିତ ଆରମ୍ଭ କରନ୍ତି। ଫଳ, ଫୁଲ, ପରିବା ପ୍ରଭୃତି ଅର୍ଘ୍ୟ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ଅଷ୍ଟଗାମୀ ସୂର୍ଯ୍ୟଙ୍କ ସମ୍ମୁଖରେ ଜଳ ଅର୍ପଣ କରି ନଦୀ ପୋଖରୀରେ ବୁଡ଼ ଦିଅନ୍ତି। ଉତ୍ତରପ୍ରଦେଶ, ବିହାର, ନେପାଳର ମୁଖ୍ୟ ପର୍ବ ହୋଇଥିବା ବେଳେ କେନ୍ଦୁଝର ସହରରେ ସମସ୍ତେ ମିଳିମିଶି ଏହି ପୂଜା କରିଆସୁଛନ୍ତି। କେନ୍ଦୁଝରରୁ କ୍ୟାମେରାମ୍ୟାନ ସାମଲଙ୍କ ସହ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।